ପ୍ଲାଷ୍ଟିକ୍ସ ବିଷୟରେ ଆମେ ଆଜି ଜାଣିବା। ଆମେ ଏଇ ପର୍ଯ୍ୟନ୍ତ ତନ୍ତୁ ବିଷୟରେ ଜାଣିଥିଲୁ। ତନ୍ତୁ ଅର୍ଥ ହେଉଛି ସୂତା, ଏକଥା ଆମେ ଆଲୋଚନା ସରିଥିଲା। କିନ୍ତୁ ଏବେ ଆମେ ଜାଣିବା ପ୍ଲାଷ୍ଟିକ୍ସ ବିଷୟରେ। ପ୍ଲାଷ୍ଟିକ୍ସ ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ସ ଜିନିଷ ଆମେ ସବୁ ବ୍ୟବହାର କରୁ। ଆଜିକାଲି ପ୍ଲାଷ୍ଟିକ୍ସର ଚାହିଦା ବି ମଧ୍ୟ ବଢ଼ିଗଲାଣି। ଧାତୁ ଜିନିଷ ଜାଗାରେ ଆମେ ପ୍ଲାଷ୍ଟିକ୍ସ ଜିନିଷ ବ୍ୟବହାର କରୁଛୁ। ଆମେ ଧାତୁ ଜିନିଷ ଅଧିକ ଦାମରେ ଆମକୁ ଏହାର ମୂଲ୍ୟ ଦେବା ପାଇଁ ପଡ଼ୁଛି, କିନ୍ତୁ ପ୍ଲାଷ୍ଟିକ୍ ଜିନିଷକୁ ଏହା ଆମେ ଶସ୍ତାରେ ପାଇପାରୁଛୁ। ତୁମକୁ ଗୋଟେ ଉଦାହରଣ ମୁଁ ଦେବି। ମନେକର ଆଗରୁ ତୁମେ ବ୍ୟବହାର କରୁଥିଲ କ'ଣ ଥାଳି ବ୍ୟବହାର କରୁଥିଲ, କ'ଣ କଂସା ଥାଳି, ପିତ୍ତଳ ବାସନ ଏଇସବୁ ବ୍ୟବହାର କରୁଥିଲ। ଏବେ ଦେଖ ତୁମର ପ୍ଲାଷ୍ଟିକ୍ସରେ ଏମିତି ଆସିଲାଣି, ପ୍ଲାଷ୍ଟିକ୍ସରେ ଗରା ଆସିଗଲା, ପ୍ଲାଷ୍ଟିକ୍ସରେ ତୁମର ଯେଉଁ ଟବ୍ ଆସିଲା, ପ୍ଲାଷ୍ଟିକ୍ସରେ ଆସିଲା ତୁମର ଏଇ ଯେଉଁ ଚାଉଳ ଛାଣିବା ପାଇଁ ଯେଉଁ ଗୋଟେ ରହିଛି ଡେକ୍ଚି ଭଳିଆ, ସିଏ ବି ମଧ୍ୟ ପ୍ଲାଷ୍ଟିକ୍ସରେ ଆସିଗଲା। ଆଉ ପ୍ଲାଷ୍ଟିକ୍ସରେ କୁଲେଇ ଆସିଗଲା, ଯେଉଁଟାକି ତୁମକୁ ବଜାରରେ ତୁମକୁ 40-50 ଟଙ୍କାରେ ମିଳିଯିବ, କିନ୍ତୁ ଗୋଟେ କୁଲା ଗୋଟେ କିଣିବା ପାଇଁ ହେଲେ, ତୁମର ଯେଉଁ ବାଉଁଶ କୁଲାଟେ କିଣିବା ପାଇଁ ହେଲେ ତୁମକୁ ଦେବା ପାଇଁ ପଡ଼ିବ 150 ଟଙ୍କାରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ ଚିନ୍ତା କରି ଦେଖ, ପ୍ଲାଷ୍ଟିକ୍ସକୁ ଆମକୁ ଶସ୍ତାରେ ମିଳିଯାଉଛି। ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛି ଏବଂ ପ୍ରତ୍ୟେକର ଗୋଟିଏ ଲେଖାଏଁ ପଲିମର, ସେଗୁଡ଼ିକ ହେଉଛି ପଲିମରର ଯୌଗିକ। ଏଇ ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ପଲିମରର ଯୌଗିକ। ପ୍ରସ୍ତୁତି ବେଳେ ତାକୁ ଚଦର ଭାବରେ ଆମେ ପ୍ରସ୍ତୁତ କରୁ ଏବଂ ତରଳ ପ୍ଲାଷ୍ଟିକ୍ସ ମିଳିଥାଏ ଆଉ ଦାନା ଆକାରରେ ବି ମଧ୍ୟ ମିଳିଥାଏ। ଦାନା ମାନେ ତମେ ଯେମିତି ଭାତର ଦାନାଟା ତୁମେ ଦେଖୁଛ, ତାଠାରୁ ଟିକେ ବଡ଼ ଦାନା ଆସିବ, କିନ୍ତୁ ଛୋଟ ମାନେ ଛୋଟ ଛୋଟ ଆକାରରେ କଟାଯାଇଥାଏ। ତାହାକୁ ତରଳ ଅବସ୍ଥାକୁ ଆଣି ବିଭିନ୍ନ ଆମେ ଛାଞ୍ଚରେ ତାକୁ ଢାଳିଦେଲେ ଆମର ପ୍ରସ୍ତୁତ ହେଇପାରୁଛି। ତମେ ଯଦି ଗୋଟେ ଚେୟାର, ତମ ଘରେ ଯଦି ପ୍ଲାଷ୍ଟିକ ଚେୟାରଟେ ଥିବ, ଦେଖିବ ପ୍ଲାଷ୍ଟିକ ଚେୟାରରେ ଦାଗ ସବୁ ଥିବ। ଦାଗ ଥିବ ମାନେ ଯୋଡ଼ା ହେଇଥିବ। ତାର ଗୋଡ଼ ଠାରୁ ତମେ ବସିବା ସ୍ଥାନଟାକୁ ଦେଖ ଯୋଡ଼ା ଯାଇଥିବ। ତମେ ଲକ୍ଷ୍ୟ କରିଥିବ, ଭିତର ପଟରେ ଦେଖିବ ଯେଉଁଠି ଗୋଡ଼ଟା ତମର ବସିବା ସ୍ଥାନକୁ ଯୋଡ଼ା ଯାଇଛି, ସେଇ ଜାଗାରେ ଗୋଟେ ଦାଗଟେ ଥିବ। କେତେକ ସ୍ଥାନରେ ତାକୁ ଫିନିସିଂ କରାଯାଇଥାଏ, କିନ୍ତୁ ଦାଗ ପ୍ରାୟତଃ ଦେଖାଯାଇଥାଏ। ତାହେଲେ ଏଇଠି ଚିନ୍ତା କରି ଦେଖ, ତା ମାନେ ପାର୍ଟ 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 ଜିନିଷକୁ ତାକୁ ଯୋଡ଼ି ଦିଆହେଉଛି, ତାକୁ ଛାଞ୍ଚରେ ପ୍ରସ୍ତୁତ କରାହେଉଛି, ତାପରେ ଯୋଡ଼ା ଯାଉଛି। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ଆକୃତିର ଓ ଆକାରର ପ୍ଲାଷ୍ଟିକ୍ସ ଜିନିଷ ସବୁ ଆମକୁ ମିଳିଥାଏ। ପିଲାମାନେ, ଏଇ ଯେଉଁ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ମଧ୍ୟ ଦେଇ ଯଦି ଆମେ ତାକୁ ଢାଳି ମାନେ ଇଏ କରିବା, ତାହେଲେ ସେଥିରୁ ଭିନ୍ନ ଭିନ୍ନ ମୋଟେଇର ସୂତା ବାହାରିବ। ତମେ ଏବେ ପ୍ଲାଷ୍ଟିକ୍ସର ଝାଡ଼ୁ ବି ଆସିଗଲାଣି। ତମେ ଯେଉଁ ଖଜୁରୀ ପିଞ୍ଛର ଝାଡ଼ୁ ଆଗରୁ ବ୍ୟବହାର କରୁଥିଲ, କି ଫୁଲ ଝାଡ଼ୁ ବ୍ୟବହାର କରୁଥିଲ, କି ତୁମେ ବ୍ୟବହାର କରୁଥିଲ ଆମର ଯେଉଁ କ'ଣ ନଡ଼ିଆ ଯେଉଁ ତାର ଶିରା ଯେଉଁ ରହୁଛି, ସେଇଥିରେ ଯେଉଁ ଝାଡ଼ୁ ବ୍ୟବହାର କରୁଥିଲ, କିନ୍ତୁ ଏବେ ତୁମର ପ୍ଲାଷ୍ଟିକ୍ସର ଝାଡ଼ୁ ବି ଆସିଗଲାଣି। ଘର ଓଳେଇବା ପାଇଁ ବି, ବାହାର ଓଳେଇବା ପାଇଁ ବି, ବାଥରୁମ୍ ଓଳେଇବା ପାଇଁ ବି ସବୁ ପ୍ଲାଷ୍ଟିକ୍ସ ଆସିଗଲାଣି। ତମେ ଚିନ୍ତା କରି ଦେଖ, ଆମର ଘର ଯେଉଁ ପରିଷ୍କାର କରିବା ପାଇଁ ପାଣି ଟାଣିବା ପାଇଁ ଇଏ ବି ମଧ୍ୟ ପ୍ଲାଷ୍ଟିକ୍ସରେ ଆସିଗଲା। ଆଗରୁ ସବୁ କ'ଣ କରାହେଉଥିଲା? କପଡ଼ା ଧରିକି ପୋଛା ମରା ହେଉଥିଲା। ଏବେ ସବୁ ପ୍ଲାଷ୍ଟିକ୍ସ ଆସିଗଲାଣି, ପ୍ଲାଷ୍ଟିକ୍ସରେ ପୁରା ପୋଛି ହେଇ ଆସୁଛି। ତାହେଲେ ପ୍ଲାଷ୍ଟିକ୍ସର ଏତେ ବ୍ୟବହାର ଆମକୁ ଦେଖ, ସେଥିରୁ ସେଇ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ଦେଇ ଛାଡ଼ିଦେଲେ ଆଉ ସେଥିରୁ ଭିନ୍ନ ଭିନ୍ନ ମୋଟେଇର ସୂତା ବି ମଧ୍ୟ ପ୍ରସ୍ତୁତ କରିପାରୁଛୁ, ଯେଉଁ ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି ଆମେ କହୁଛୁ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ସ ଚଦର ମଧ୍ୟ ପ୍ରସ୍ତୁତ କରାଯାଇପାରେ। ପ୍ଲାଷ୍ଟିକର ସିଟ୍ ଗୁଡ଼ାକ ତମେ ଦେଖ, ପ୍ଲାଷ୍ଟିକ୍ସର ବର୍ତ୍ତମାନ ଆସିଲାଣି କ'ଣ କହିଲ? ଆଜବେଷ୍ଟସ୍ ଆସିଲାଣି ପ୍ଲାଷ୍ଟିକ୍ସର, ତମେ ସବୁ ଦେଖିଥିବ ଟ୍ରାନ୍ସପାରେଣ୍ଟ। ତମେ ପ୍ଲାଷ୍ଟିକ୍ସର ଦେଖିଥିବ କାଚ ସବୁ ତମ ଗାଡ଼ିରେ ଦେଖିଥିବ, ତମ ଘରେ ବାପାଙ୍କର ଯେଉଁ ହେଲମେଟ୍ ଅଛି, ହେଲମେଟର ସାମ୍ନାଟା କାଚ, ସେଟା କାଚ ନୁହେଁ, ସେଟା ପ୍ଲାଷ୍ଟିକ୍ସ, ଏକ ଉନ୍ନତ ଧରଣର ପ୍ଲାଷ୍ଟିକ୍ସ। ତମେ କାରରେ ବସିଲ, କାରର ଝରକାଟା ବି ମଧ୍ୟ ଯେଉଁ ଲାଗିଛି ୱିଣ୍ଡୋ ଯେଉଁ କାଚଟା, ସେଇଟା ବି ମଧ୍ୟ ପ୍ଲାଷ୍ଟିକ୍ସ। ବସରେ ଯାଉଛ, ଏରୋପ୍ଲେନରେ ଯାଉଛ, ସବୁ ପ୍ଲାଷ୍ଟିକ୍ସ। ତାହେଲେ ପ୍ଲାଷ୍ଟିକ୍ସର କେତେ ଚାହିଦା ଦେଖ। ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ସ ମଧ୍ୟ ପ୍ରସ୍ତୁତ କରାଯାଇଥାଏ।
ମନେ ରଖ, ପ୍ଲାଷ୍ଟିକ୍ସରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ସ ଅଛି। ତେଣୁ ଏଗୁଡ଼ିକୁ ଆମେ ପ୍ଲାଷ୍ଟିକ୍ସ ବୋଲି କହୁ ବା ପ୍ଲାଷ୍ଟିକ୍ସ ସମୂହ ବୋଲି କହୁ। କାହିଁକି ନା ପ୍ଲାଷ୍ଟିକ ଗୋଟେ ଜିନିଷ ନୁହେଁ, ଏହା ବହୁ ସଂଖ୍ୟକ, ସେଥିପାଇଁ ଆମେ ପ୍ଲାଷ୍ଟିକ୍ସ ବୋଲି କହୁଛୁ। ତାହେଲେ ଏଠାରେ ଦେଖ, କେତେକ ପ୍ଲାଷ୍ଟିକ୍ସ ସବୁ ଆମର ପଦାର୍ଥ ଗୁଡ଼ିକ ଆମେ ଚାରିପାଖରେ ଆମେ ବ୍ୟବହାର କରୁଛୁ। ଆମେ ଗାଡ଼ିର ଯେଉଁ ରହିଛି ତୁମର ଫ୍ରେମ୍, ଭିତରେ ସିନା ଲୁହାର ଫ୍ରେମ୍ ରହିଛି, କିନ୍ତୁ ଗାଡ଼ିକୁ ଡିଜାଇନ କରିବା ପାଇଁ ତାକୁ ପ୍ଲାଷ୍ଟିକ୍ସ ବ୍ୟବହାର କରାଯାଉଛି। ତାହେଲେ ଏବେ ସବୁ ଆମେ ଜାଣିଲେ, ଏବେ ପ୍ଲାଷ୍ଟିକ୍ସର ପ୍ରକାର ଭେଦ ଜାଣିବା। ପ୍ଲାଷ୍ଟିକ୍ସ ମୁଖ୍ୟତଃ ତାର ଭୌତିକ ପ୍ରକୃତିକୁ ନେଇ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ। ପିଲାମାନେ, ଏଇ ଦୁଇଟା ଜିନିଷକୁ ମନେ ରଖିବା ପାଇଁ ମୁଁ ତୁମକୁ ଗୋଟେ ଟ୍ରିକ୍ କହିଦେଉଛି ଯେ ଏଇ ଏମାନଙ୍କର ପ୍ରକୃତି କେମିତି ନା ଭୌତିକ ପ୍ରକୃତି। ଆମେ କହିଲେ ଯେ ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ସ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସ ହେଲା, ଆଉ ଗୋଟେ ହେଉଛି ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ। ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ। ଏମାନଙ୍କର ନାମରୁ ମୁଁ ତୁମକୁ ସେମାନଙ୍କର ଭୌତିକ ପ୍ରକୃତି ସମ୍ବନ୍ଧରେ ଅବଗତ କରାଇବି। ପ୍ଲାଷ୍ଟିକ୍ସ ଦେଖ, ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋ ମାନେ ହେଉଛି ତାପ। ତାପ ପ୍ରୟୋଗରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାପ ପ୍ରୟୋଗରେ ଯେଉଁ ପ୍ଲାଷ୍ଟିକ୍ସର କ'ଣ ହୁଏନି ନା, ମାନେ ପରିବର୍ତ୍ତନ ମାନେ କ'ଣ? ତାହା ତରଳ ଅବସ୍ଥାକୁ ଆସେ, ପୁନଃ କଠିନ ହେଇଯାଏ, ମାନେ ତାର କୌଣସି ସ୍ଥାୟୀ ପରିବର୍ତ୍ତନ ହୁଏ ନାହିଁ। ହେଲା, ସ୍ଥାୟୀ ପରିବର୍ତ୍ତନ ହୁଏ ନାହିଁ। ଯେଉଁ ପ୍ଲାଷ୍ଟିକ୍ସର ସ୍ଥାୟୀ ପରିବର୍ତ୍ତନ ହୁଏ ନାହିଁ, ତାପ ପ୍ରୟୋଗରେ ଯେଉଁ ପ୍ଲାଷ୍ଟିକ୍ସର ସ୍ଥାୟୀ ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ସ୍ଥାୟୀ ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଏହା ତରଳ ଅବସ୍ଥାକୁ ଆସି ପୁନଶ୍ଚ କଠିନ ଅବସ୍ଥାକୁ ଫେରିପାରେ ବା ପ୍ରତ୍ୟାବର୍ତ୍ତନ କରିପାରେ। ଏ ପ୍ରକାରର ପ୍ଲାଷ୍ଟିକ୍ସକୁ କହନ୍ତି ଥର୍ମୋପ୍ଲାଷ୍ଟିକ୍ସ ବା ପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସ। ଏହାକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କହନ୍ତି ବା ପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସ ବୋଲି କହନ୍ତି। ହେଲା, ତାହେଲେ ଏମାନଙ୍କର ନାମରୁ ମୁଁ ତୁମକୁ ତାର ସଂଜ୍ଞା ମୁଁ ତୁମକୁ ଦେଇଦେଲି। ଏବେ ଥର୍ମୋସେଟିଂ ମାନେ ତାପ ପ୍ରୟୋଗ, ଥର୍ମୋ ମାନେ ହେଉଛି ତାପ, ତାପ ପ୍ରୟୋଗରେ ସେଟିଂ ହେଇଯିବ ମାନେ ସେଟ୍ ହେଇଯିବ, ମାନେ କଠିନ ହେଇଯିବ। ହେଲା, ତାପ ପ୍ରୟୋଗରେ କ'ଣ ହେବ? ତାପ ପ୍ରୟୋଗରେ ଯେଉଁ ପ୍ଲାଷ୍ଟିକ୍ସ କ'ଣ ହୁଏ? ଏହା କଠିନରେ ପରିଣତ ହେବା ପରେ, ଯେଉଁ ପ୍ଲାଷ୍ଟିକ୍ସ ତରଳ ହୋଇ, ଆଗେ ତରଳ ହୋଇ କଠିନରେ ପରିଣତ ହେବା ପରେ ଏହା ପୁନଶ୍ଚ ପୂର୍ବାବସ୍ଥାକୁ ଫେରିପାରେ ନାହିଁ, ପୂର୍ବାବସ୍ଥାକୁ ଫେରିପାରେ ନାହିଁ। ଅର୍ଥାତ୍ ଏହାକୁ ତାପ ପ୍ରୟୋଗ କଲେ ପୁନଶ୍ଚ ଆଉ ତରଳ ହୁଏ ନାହିଁ। ଏହି ପ୍ରକାରର ପ୍ଲାଷ୍ଟିକ୍ସକୁ କହନ୍ତି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଅପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସ, ଅପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସ ବୋଲି ଏହାକୁ କହନ୍ତି। ତାହେଲେ ଇଏ ଆମେ ଦୁଇ ପ୍ରକାରର ଆମେ ପ୍ଲାଷ୍ଟିକ୍ସ ଜାଣିଲେ ନା ଜାଣିଲେନି? ତାହେଲେ ଏବେ ଦୁଇ ପ୍ରକାରର ପ୍ଲାଷ୍ଟିକ୍ସ ସମ୍ବନ୍ଧରେ ଏଠାରେ ମଧ୍ୟ ତୁମକୁ ଦିଆଯାଇଛି, ତୁମେ ସେଗୁଡ଼ିକ ମଧ୍ୟ ପଢିଦବ। ମୁଁ ତୁମକୁ ବୁଝେଇଦେଲି, ତୁମେ ପଢିଦବ। ଏବେ ଥର୍ମୋପ୍ଲାଷ୍ଟିକ୍ସର ତାର ଅଣୁସଜ୍ଜା ଆମେ ଦେଖିବା। ଥର୍ମୋପ୍ଲାଷ୍ଟିକ୍ସର ଅଣୁସଜ୍ଜା। ତ ଅଣୁସଜ୍ଜା ୟାର କେମିତି ନା, ୟାର ଗୋଟିଏ ଗୋଟିଏ ଅଣୁ ବା ଗୋଟିଏ ଗୋଟିଏ ଏକକ ଏମିତି ରୈଖିକ ଭାବରେ ଏକରେଖୀୟ, ଅର୍ଥାତ୍ ଗୋଟିଏ ମାଳିରେ ଗୁନ୍ଥେଇ ହେବା ଭଳି ଏମାନେ ରହିଥାନ୍ତି, ଗୋଟିଏ ମାଳିରେ ଏମାନେ ଗୁନ୍ଥେଇ ହେବା ଭଳି ରହିଥାନ୍ତି। କିନ୍ତୁ ଥର୍ମୋସେଟିଂସରେ କ'ଣ ହୁଏ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ତାର ରୈଖିକ ସଜ୍ଜା କ'ଣ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ଏମାନଙ୍କର ସଜ୍ଜା କେମିତି ନା, ଏମାନଙ୍କର ବହୁ ଗୁଡ଼ିଏ ରୈଖିକ ସଜ୍ଜା ଥାଏ, କିନ୍ତୁ ସେମାନେ କ୍ରସ୍ ଆକାରରେ ଥାଆନ୍ତି। ଇଏ ଏପଟେ ଗୋଟେ ରୈଖିକ ସଜ୍ଜା ରହିଲା ନା, ମୁଁ ବର୍ତ୍ତମାନ ଏପଟେ ଗୋଟେ ରୈଖିକ ସଜ୍ଜା କରିବି, ହେଲା, ଏପଟେ ଗୋଟେ ଅରୈଖିକ ସଜ୍ଜା କରିବି।
ଜାଣିପାରୁଛ? ପ୍ରତ୍ୟେକରୁ ପୁଣି ଆଉ ଗୋଟେ ରୈଖିକ ସଜ୍ଜା ହେଲା, ଆଉ ପ୍ରତ୍ୟେକ ରୈଖିକ ସଜ୍ଜା ପରସ୍ପର ସହ ଲିଙ୍କ ହେଇଗଲେ। ଦେଖ, ତାମାନେ ଏମାନଙ୍କର କେମିତି ସୃଷ୍ଟି ହେଲା ଜାଣିପାରିଲ? ତାହେଲେ ଚାରିଟା ଅଣୁ ପରସ୍ପର ସହ ମିଳିତ ହେଇଗଲେ, ଲିଙ୍କ ହେଇଗଲେ। ତାହେଲେ ଇଏ ପ୍ରକାରର ରୈଖିକ ସଜ୍ଜା ଗୁଡ଼ିକ କ୍ରସ୍, ତାମାନେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ଏମାନଙ୍କୁ କହନ୍ତି। ହେଲା, ଏମାନଙ୍କୁ ପ୍ରଥମଟା କହିଲି କେବଳ ରୈଖିକ ଏକକ ସଜ୍ଜା, କିନ୍ତୁ ଏମାନଙ୍କୁ କୁହାଯିବ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ତାହେଲେ ଆମେ ଜାଣିଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ କେଉଁ ପ୍ରକାରର ସଜ୍ଜା ଦେଖାଯାଇଥାଏ, ସେମାନଙ୍କର ଏକକ ବା ଅଣୁମାନଙ୍କର ସଜ୍ଜା। ହେଲା, ତାହେଲେ ଏ ଦୁଇଟିର ପାର୍ଥକ୍ୟ ତୁମେ ଦେଇଦେବ, 2 ମାର୍କ ତୁମକୁ ଆସିବ। ହେଲା, ଏ ଦୁଇଟିର ପାର୍ଥକ୍ୟ ତୁମେ ଦେଇଦେବ ଯେ ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ଆଚ୍ଛା, ଏବେ ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ଦେଖ, କ'ଣ କ'ଣ ଉଦାହରଣ ରହିଛି ଥର୍ମୋପ୍ଲାଷ୍ଟିକ୍ସ ନା, ଏଗୁଡ଼ିକ ହେଉଛି ପିଭିସି। ପିଭିସି ପାଇପ୍ ତୁମ ଘରେ ଥିବ, ଯେଉଁ ପାଣି ପାଇପ୍, ପ୍ଲାଷ୍ଟିକ ପାଇପ୍ ଯେଉଁ ଲାଗିଥାଏ, ସେଗୁଡ଼ିକ ତରଳା ଗଲେ ସେଗୁଡ଼ିକ ତରଳକୁ ଆସିପାରେ। ତମେ ପିଲାମାନେ ବ୍ୟବହାର କରୁଥିବା ଯେଉଁ dot pen use and throw, ଏଲୋକେସ୍ ଯେଉଁ ଏଲକୋସର ହେଉ ବା ଆଉ ନଟରାଜର ହେଉ, ଯେଉଁ ବି ଡଟ୍ ପେନ୍ ଯେଉଁ ୟୁଜ୍ କରୁଛ ୟୁଜ୍ ଆଣ୍ଡ ଥ୍ରୋ, ସେଗୁଡ଼ିକ ଦେଖିବ ତରଳିବ, ତରଳିଲା ପରେ ସେଗୁଡ଼ିକ ତରଳି ଯାଏ, ତରଳେ କି ନାହିଁ? ତରଳି ଯାଏ। ତାହେଲେ ସିଏ ବି ମଧ୍ୟ ଥର୍ମୋପ୍ଲାଷ୍ଟିକ୍ସ ଅନ୍ତର୍ଭୁକ୍ତ। ତାହେଲେ ତୁମକୁ ଏମିତି ଉଦାହରଣ ଯଦି ପରୀକ୍ଷାରେ ଆସେ ଯେ ତୁମେ ବ୍ୟବହାର କରୁଥିବା ବାଲ୍ଟି, ପ୍ଲାଷ୍ଟିକ ବାଲ୍ଟି ଡ୍ୟାସ୍ ପ୍ଲାଷ୍ଟିକ୍ସ ଅନ୍ତର୍ଗତ, କେଉଁ ପ୍ଲାଷ୍ଟିକ୍ସ ତାହେଲେ? ଥର୍ମୋପ୍ଲାଷ୍ଟିକ୍ସ। ତୁମେ ବ୍ୟବହାର କରୁଥିବା ଚେୟାର ଡ୍ୟାସ୍ ପ୍ଲାଷ୍ଟିକ୍ସ ଅନ୍ତର୍ଗତ, ଏହା ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତମେ କହିବ ଯେ ସାର୍ ଥର୍ମୋପ୍ଲାଷ୍ଟିକ୍ସ କୋଉଟା ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୋଉଟା? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଟିକେ ଅଧିକ ଦାମ, ଥର୍ମୋପ୍ଲାଷ୍ଟିକ୍ସ ଟିକେ କମ ଦାମ। ସାଧାରଣତଃ ଦେଖିବ ଯେଉଁ ଚେୟାରର ତାର ଯେଉଁ ହାର୍ଡ ସେଗୁଡ଼ିକ ଭାଙ୍ଗିଗଲା ପରେ ତାକୁ ଯଦି ତୁମେ ପୋଡ଼ିବ ତାହେଲେ କ'ଣ ହେବ? ଖାଲି ପୋଡ଼ି ପୋଡ଼ିଯିବ, କଳା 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 ସୃଷ୍ଟି ହେବ, ତାହା ତରଳିବ ନାହିଁ। ସେ ପ୍ରକାରର ପ୍ଲାଷ୍ଟିକ୍ସକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଅନ୍ତର୍ଗତ। ଆଉ କେତେକ ଚେୟାର ବହୁତ ନରମ ଚେୟାର, ଆଉ ବସିଲେ ତମେ ଢଲ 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 ହେଇଥାଅ ଧୂଳିରେ ବସିଲା ଭଳିଆ, ସେଇ ପ୍ଲାଷ୍ଟିକ୍ସ ଗୁଡ଼ିକ ସେଟା ହଉଛି ଥର୍ମୋପ୍ଲାଷ୍ଟିକ୍ସ। ହେଲା, ଆଚ୍ଛା, ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ତାହେଲେ ଗୋଟେ ଉଦାହରଣ ଦେବା। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା, ଥର୍ମୋସେଟିଂ ପ୍ଲାଷ୍ଟିକ ତୁମ ଘରେ ଥିବା ପ୍ରେସର କୁକର ହ୍ୟାଣ୍ଡେଲ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଏହା ଥରେ ଯେତେବେଳେ ଗୋଟେ ସେଟ୍ ହେଇଯାଏ ତାହା ଆଉ ତରଳ ଅବସ୍ଥାକୁ ଯାଏ ନାହିଁ। ତାହେଲେ ଏଇସବୁ ଜିନିଷ ଆମେ ଜାଣିଲେ। ଥର୍ମୋସେଟିଂସ ହେଉଛି ପୁନଃଚକ୍ରଣ ଅଯୋଗ୍ୟ, କିନ୍ତୁ ଥର୍ମୋପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଯୋଗ୍ୟ। ତିନିଟା ପଏଣ୍ଟ ପାଇଲ ନା? ପ୍ରଥମ ପଏଣ୍ଟ ହେଉଛି ଯେ ଏଗୁଡ଼ିକୁ ତରଳୀକୃତ କଲେ ଏହା ତରଳ ଅବସ୍ଥାକୁ ଆସିପାରେ, ଆଉ ଆମର ପୁନଶ୍ଚ କଠିନକୁ ତାପ ପ୍ରୟୋଗ କଲେ ତରଳ ହୋଇପାରେ, ପୁନଶ୍ଚ ତରଳରୁ କଠିନ ହୋଇପାରେ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ କୁହାଗଲା ଫାର୍ଷ୍ଟ ପଏଣ୍ଟରେ ନା, ଏଗୁଡ଼ିକ ଥରେ କଠିନ ଅବସ୍ଥାକୁ ଆସିବା ପରେ ଏହା ପୁନଶ୍ଚ ତାପ ପ୍ରୟୋଗ କଲେ ତରଳ ଅବସ୍ଥାକୁ ଆସନ୍ତି ନାହିଁ। ଏବେ ସେକେଣ୍ଡ ପଏଣ୍ଟ ଆସିଲା ଯେ ଏମାନଙ୍କର ଅଣୁ ଗୁଡ଼ିକ ରୈଖିକ ଏକକ ସଜ୍ଜାରେ, କାହାର? ଥର୍ମୋପ୍ଲାଷ୍ଟିକ୍ସର। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର କ'ଣ? ସେମାନଙ୍କର ଅଣୁ ଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ସଜ୍ଜାରେ ଥାଆନ୍ତି। ତମେ ତାହେଲେ ଏହାର ପାର୍ଥକ୍ୟ, ତିନିଟା ପାର୍ଥକ୍ୟ ତମେ ଲେଖିଦେବ। ଏପଟରେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଏପଟରେ ହେଲା thermosetting plastics. First point ଏପଟେ। ସେକେଣ୍ଡ ପଏଣ୍ଟ ତ କହିଲି ଯେ ଏମାନଙ୍କର ରୈଖିକ ଏକକ ସଜ୍ଜା, ଏମାନଙ୍କର ହେଲା କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଥାର୍ଡ ପଏଣ୍ଟରେ କ'ଣ ପାଇଲ ଯେ ଏମାନେ ହେଉଛନ୍ତି ପ୍ରତ୍ୟାବର୍ତ୍ତୀ ପୁନଃଚକ୍ରଣ ଯୋଗ୍ୟ, କିନ୍ତୁ ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ ପୁନଃଚକ୍ରଣ ଅଯୋଗ୍ୟ। ହେଲା, ତାହେଲେ ଏହାର ଉଦାହରଣ ଦେଇଦିବ, ଏହାର ଏକ୍ଜାମ୍ପଲ ଥର୍ମୋପ୍ଲାଷ୍ଟିକ୍ସର ଏକ୍ଜାମ୍ପଲ ଦେଇଦେବ, ଆଉ ଏହାର ଥର୍ମୋସେଟିଂର ବି ମଧ୍ୟ ଏକ୍ଜାମ୍ପଲ ଦେଇଦେବ। ତାହେଲେ ତୁମେ ପାର୍ଥକ୍ୟ ପାଇପାରିଲ। ଏ ପାର୍ଥକ୍ୟଟିକୁ ମଧ୍ୟ ତୁମେ ଲେଖିବ। ଏବେ ଆମେ ଜାଣିବା ପ୍ଲାଷ୍ଟିକ୍ସର ପ୍ରକୃତି ବିଷୟରେ। ପ୍ଲାଷ୍ଟିକ୍ସର ପ୍ରକୃତି କ'ଣ? ତମେ ପିଲାମାନେ ପ୍ଲାଷ୍ଟିକ୍ସର ଯେଉଁ ପ୍ରକୃତି ଅନୁଧ୍ୟାନ କଲେ ତୁମେ ନିଜେ ହିଁ ଜାଣିପାରିବ ଯେ ପ୍ଲାଷ୍ଟିକ୍ସର ପ୍ରକୃତି କ'ଣ। ତମେ ପ୍ଲାଷ୍ଟିକ୍ସକୁ ଦେଖୁଛ, ଡେଲି ବ୍ୟବହାର କରୁଛ, ଏଗୁଡ଼ିକ ନମନୀୟ ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଏମାନେ ବିଭିନ୍ନ ଆକାର ଆକୃତିରେ ଏମାନଙ୍କୁ ପ୍ରସ୍ତୁତ କରାଯାଇପାରେ। ତମେ ଦେଖିଥିବ, ମନେକର ଗୋଟେ ପ୍ଲାଷ୍ଟିକ୍ସ ପେନ୍ଟେ ପାଇଗଲ, ସେଇ ପ୍ଲାଷ୍ଟିକ୍ସ ପେନ୍କୁ ଟିକେ ତାପ ପ୍ରୟୋଗ କଲ, ମଝିରେ ଦେଖିବ ବଙ୍କା ହେଇଯିବ, ତାହେଲେ ସିଧା ଥିଲା ବଙ୍କା ହେଇଗଲା, ତାହେଲେ ତାର ଆକାର ପରିବର୍ତ୍ତନ ହେଇଗଲା।
ଏଗୁଡ଼ିକ ତାପ କୁପରିବାହୀ, ଅର୍ଥାତ୍ ଏହା ମଧ୍ୟ ତାପ ପରିବହନ ହୋଇପାରେ ନାହିଁ। ତେଣୁ ଏମାନଙ୍କୁ ବିଦ୍ୟୁତ ଆମର ରୋଷେଇ କାର୍ଯ୍ୟରେ ଏମାନଙ୍କୁ ବ୍ୟବହାର କରାଯାଏ। ରୋଷେଇ କାର୍ଯ୍ୟରେ ଏମାନେ ସବୁ ହ୍ୟାଣ୍ଡେଲ ରୂପେ ବ୍ୟବହାର ହେଇଥାନ୍ତି। ଆଚ୍ଛା, ବିଦ୍ୟୁତ କୁପରିବାହୀ, ଏମାନେ ବିଦ୍ୟୁତ କୁପରିବାହୀ, ତେଣୁ ତାରର ଉପରେ ଏମାନଙ୍କୁ କଭର ଦିଆଯାଇଥାଏ। ବିଭିନ୍ନ ବିଦ୍ୟୁତ ଉପକରଣ ସବୁ ପ୍ଲାଷ୍ଟିକ୍ସରେ। ଦେଖ, ଏଠାରେ ତମକୁ ଚିତ୍ର ଦିଆହେଇଛି। ସୁଇଚ ବୋର୍ଡ, ସୁଇଚ ବୋର୍ଡରେ ପ୍ଲାଷ୍ଟିକ୍ସ ଲାଗିଛି। ତମେ ଘରେ ଥିବା ଏକ୍ସଟେନସନ ବୋର୍ଡ, ଯୋଉଟା କି ଟିଭି ଚାଲିଛି, ସିଏ ବି ମଧ୍ୟ ପ୍ଲାଷ୍ଟିକ୍ସରେ ଲାଗିଛି। ତାହେଲେ ଏସବୁ ଆମର ପ୍ଲାଷ୍ଟିକ୍ସରେ। ତେଣୁ ଏମାନେ ବିଦ୍ୟୁତ କୁପରିବାହୀ ହେତୁ ଏମାନଙ୍କୁ ବିଦ୍ୟୁତ ଉପକରଣ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରାଯାଏ, ବ୍ୟବହାର କରାଯାଏ। ବେକେଲାଇଟ୍, ବେକେଲାଇଟ୍ ହେଉଛି ଏଇ ଶ୍ରେଣୀର ପ୍ଲାଷ୍ଟିକ୍ସ। କେଉଁ ଶ୍ରେଣୀର? ଯେଉଁ ତମର ପ୍ରେସର କୁକରର ହ୍ୟାଣ୍ଡେଲ ବା ତୁମର ରହିଛି ଏଇ ଯେଉଁ ସୁଇଚ ବୋର୍ଡ, ଏଇସବୁ ତିଆରି ହେଉଛି, ହେଉଛି ବେକେଲାଇଟ୍। ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ, ମଜବୁତ, ଦୀର୍ଘକାଳ ସ୍ଥାୟୀ। ଅମ୍ଳ ଆଉ କ୍ଷାର ଦ୍ୱାରା ଏଇ ପ୍ରକାର ରାସାୟନିକ ପଦାର୍ଥ ଦ୍ୱାରା ଏମାନଙ୍କର କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଉଛି। ଆଗରୁ ସବୁ କାଚ ବୋତଲ ଆସୁଥିଲା ଆଉ ଟିଣ ବୋତଲ ଆସୁଥିଲା, କିନ୍ତୁ ଏବେ ଏହାକୁ ପ୍ଲାଷ୍ଟିକ୍ସ ବୋତଲ ସବୁ କରିଦିଆଯାଉଛି। ଏତଦ୍ ବ୍ୟତୀତ ଏହିସବୁ ଗୁଣକୁ ଆମେ ଏହା ଛଡ଼ା ପ୍ଲାଷ୍ଟିକ୍ସ ପାଇପ୍ ମଧ୍ୟ ବ୍ୟବହାର କରାଯାଉଛି। ପ୍ରସ୍ତୁତି ବେଳେ କୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ମେଲାମାଇନ୍ ପ୍ଲାଷ୍ଟିକ୍ସଟା ହେଉଛି ଅଗ୍ନି ନିରୋଧକ। ଏହାକୁ ନିଆଁ ଲିଭାଳି ମାନେ ପୋଷାକ ଭାବେ ବ୍ୟବହାର କରିଥାନ୍ତି ଏଇ ପ୍ରକାର ପ୍ଲାଷ୍ଟିକ୍ସ। ଏବେ ଜାଣିବା ପ୍ଲାଷ୍ଟିକ୍ସର ଉପଯୋଗିତା। ପ୍ଲାଷ୍ଟିକ୍ସର ଉପଯୋଗିତା କ'ଣ ନା, ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର, ମୂଲ୍ୟ ଅଧିକ, କିନ୍ତୁ ପ୍ଲାଷ୍ଟିକ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ହାତରୁ ପଡ଼ିଗଲେ ବି ମଧ୍ୟ ତୁମର ଭାଙ୍ଗିବ ନାହିଁ, ସୁନ୍ଦର ଆଉ ଶସ୍ତା। ତଳେ କେତେକ ସ୍ୱତନ୍ତ୍ର ଆଉ ବହୁଳ ବ୍ୟବହାର ଯୁକ୍ତ ପ୍ଲାଷ୍ଟିକ୍ସର ଉପଯୋଗିତା ଏଠାରେ ଦିଆଯାଇଛି, ତୁମେ ସେଗୁଡ଼ିକୁ ଲକ୍ଷ୍ୟ କର। ପଲିଥିନ୍, ପଲିଥିନ୍ରୁ କ'ଣ ସୃଷ୍ଟି ହେଉଛି? ପଲିଥିନ୍ର ଉପଯୋଗିତା ମୁଖସ୍ଥ କରିଦେବ। ଏଗୁଡ଼ିକ କିଛି ବି ନାହିଁ, ଏ ଖାଲି ତୁମେ ବୁଝିବାର ନାହିଁ, ଖାଲି ମୁଖସ୍ଥ କରିବାର ଅଛି। ପଲିଥିନ୍ ତ ତୁମେ ଜାଣୁଛ, ପଲିଥିନ୍ ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ, ଏଗୁଡ଼ା ପଢ଼ିଦେବ। ପିଭିସି ତମେ ଜାଣିଛ, ପିଭିସି ପାଇପ୍ ବ୍ୟବହାର କରାଯାଏ, ଜାର, ମଗ୍ ଏସବୁ ପିଭିସିରେ ବ୍ୟବହାର କରାଯାଏ। ପଲିପ୍ରପିନ୍ରୁ କ'ଣ ତିଆରି ହେଉଛି ନା ଦଉଡ଼ି ତିଆରି ହେଉଛି, ଗାଲିଚା ତିଆରି ହେଉଛି, ବୁଣିବା ଦଉଡ଼ି, ମାଛ ଧରା ଜାଲ ଏସବୁ ତିଆରି ହେଉଛି, ମଶାରୀ ସୂତା। ପଲିଷ୍ଟିରିନ୍ ହେଉଛି ଥର୍ମୋକୋଲ, ଏହା ହେଉଛି ଥର୍ମୋକୋଲ, ଏହାର ଅନ୍ୟ ନାମ ହେଉଛି ଥର୍ମୋକୋଲ, କୃତ୍ରିମ ସୋଲ ଯାହାକୁ କହନ୍ତି। ହେଲା, ତମେ ଥର୍ମୋକୋଲ ବ୍ୟବହାର କରୁଛ, ତମର ଫ୍ରିଜ ବା ଟିଭିଟା ଆସିଲା, ତାକୁ ଥର୍ମୋକୋଲରେ ପ୍ୟାକ୍ କରାହଉଛି, ତ ଏସବୁ ପଲିଷ୍ଟିରିନ୍ ଅନ୍ତର୍ଭୁକ୍ତ। ଟେଫଲନ୍ ଦେଖିବ, ତମ ନନଷ୍ଟିକ୍ ତାୱା ତମ ଘରେ ଥିବ, ନନଷ୍ଟିକ୍ କଡ଼େଇ ଥିବ, ନନଷ୍ଟିକ୍ ପ୍ରେସର କୁକର ଥିବ, ଏସବୁର ଭିତର ପଟେ ତେଲ ଲାଗେନି ଜମା। ଇଏ ହେଉଛି ଟେଫଲନ୍ ଆବରଣ ଦିଆହେଇଛି। ହେଲା, ତାହେଲେ ଇଏ ଟେଫଲନ୍ ତମେ ତାର ଜାଣିଛ। ଆଉ କାନ୍ଥରେ ଯେଉଁ ରଙ୍ଗ ଦିଆହଉଛି ତାହା ବି ମଧ୍ୟ ଟେଫଲନ୍। ତାହେଲେ ଇଏ ସବୁ ଜାଣିଲ। ଟେଫଲନ୍ ପରେ ଏଠି ଅଛି ଏକ୍ରିଲିକ୍, ତମେ ଜାଣିଛ ଏସବୁ କୃତ୍ରିମ ଉଲ୍ ଭାବରେ ଏହାକୁ ବ୍ୟବହାର କରାଯାଉଛି ଏକ୍ରିଲିକ୍। ବେକେଲାଇଟ୍ ତମେ ସବୁ ଜାଣିଛ, ସୁଇଚ୍ ବୋର୍ଡର ଯେଉଁ ଉପକରଣ ଗୁଡ଼ିକ, ସୁଇଚ୍ ଗୁଡ଼ିକ ତିଆରି ହେଇଛି, ତମ ପ୍ରେସର କୁକର ହ୍ୟାଣ୍ଡେଲ ତିଆରି ହେଉଛି। ଫର୍ମିକା ହେଉଛି ସନମାଇକା, ଯାହାକୁ କି ତୁମେ ଟେବୁଲ ଉପରେ ପକେଇଲେ ତାହା ବହୁତ ସ୍ମୁଥ ଦେଖାଯାଉଛି, ଏ ହେଉଛି ସନମାଇକା। ହଁ, ତ ଏସବୁ ରଖା। ମେଲାମାଇନ୍, ଏଥିରୁ ତ ତୁମକୁ ମୁଁ କହିଥିଲି ଅଗ୍ନି ନିରୋଧକ ପୋଷାକ ଯେଉଁ ତିଆରି ହେଉଛି, ଏ ହେଉଛି ମେଲାମାଇନରେ। ଏବେ ତୁମ ପାଇଁ କାମ 3.5 ଆସ। ତ 3.5ରେ ସାରଣୀ 3.4 କୁ ଲକ୍ଷ୍ୟ କର ଯେ ପଲିଥିନ୍ ଜିନିଷର ନାମ ଲେଖିବ, ଅତି ବହୁଳ ମାତ୍ରାରେ ବ୍ୟବହୃତ କି କମ୍ ବହୁଳ ମାତ୍ରାରେ ବ୍ୟବହୃତ କେଉଁଠି, ସାଧାରଣ ତାପମାତ୍ରାରେ ବ୍ୟବହୃତ, କମ୍ ତାପମାତ୍ରାରେ ବ୍ୟବହୃତ, ଅତି କମ୍ ତାପମାତ୍ରାରେ ବ୍ୟବହୃତ, ଏଗୁଡ଼ିକ ସବୁ ତମେ ସାରଣୀ ପୂରଣ କରିବ। ଏଇ ଯେଉଁ ପ୍ଲାଷ୍ଟିକ୍ସ ଗୁଡ଼ିକ ଶିଖିଲ, କେଉଁ କେଉଁ ପ୍ଲାଷ୍ଟିକ୍ସ ଗୁଡ଼ିକ, ଏଇ ଯେଉଁ 8ଟା ନା 9ଟା ଯେଉଁ ପ୍ଲାଷ୍ଟିକ୍ସ ଶିଖିଲ, ମେଲାମାଇନ୍, ଏସବୁ ଜିନିଷର ନାମ ଲେଖିବ ଏବଂ ମାନେ କେଉଁଥିରେ ଟିକ୍ ମାର୍କ କରିବ। ହେଲା, କେଉଁ କେଉଁ ଅତି ବହୁଳ ମାତ୍ରାରେ ବ୍ୟବହୃତ ଯଦି ହେଇଥିବ ତାହେଲେ ଟିକ୍ ମାର୍କ କରିବ, ବହୁଳ ମାତ୍ରାରେ ବ୍ୟବହୃତ ସେ ଟିକ୍ ମାର୍କ କରିବ, କ'ଣ ସେ ତା ଭିତରୁ ଟିକ୍ ମାର୍କ କରିବ। ହେଲା, ଜିନିଷର ନାମ ଲେଖିବ ଆଉ ଟିକ୍ ମାର୍କ କରିବ ଏ ବକ୍ସ ଭିତରେ। ହେଲା, ତାହେଲେ ଇଏ ଗଲା ତୁମର ପ୍ଲାଷ୍ଟିକ୍ସର ଉପଯୋଗିତା। ଏବେ ଆମେ ଜାଣିବା ପ୍ଲାଷ୍ଟିକ୍ସର ପରିବେଶ ପ୍ରତି ତାର ପ୍ରଭାବ। ତମେ ପିଲାମାନେ ଆଗରୁ ତ ଏବେ ତ ସିନା କରୋନା ପାଇଁ ତମେ କେଉଁ ଆଡ଼େ ବାହାରି ପାରୁନଥିଲ, ବାହାରି ପାରୁନ, କିନ୍ତୁ ତମେ ଚିନ୍ତା କର, ତମେ ଆଗରୁ ଯେତେବେଳେ ଯାଉଥିଲ ବଜାର ଘାଟ ଚାରିଆଡ଼େ ପ୍ଲାଷ୍ଟିକ୍ସର ସବୁ ଅପରିଷ୍କାର ପଡ଼ିଛି, ପଲିଥିନ୍ ମେଞ୍ଚାଏ ମେଞ୍ଚାଏ ସବୁ ପଡ଼ିଛି। ତମେ ଯାଇଥିବ ଗୋଟେ ପିକନିକ୍ ସ୍ପଟ୍ ତୁମେ ବୁଲିବା ପାଇଁ ଯାଇଥିବ, ଦେଖିବ ସେଠି ସବୁ ଖାଇକି ସବୁ ପ୍ଲାଷ୍ଟିକ୍ ବ୍ୟାଗ୍ ସବୁ ପକେଇଛନ୍ତି। ଆଚ୍ଛା, ଗୁଟକା ଖାଇକି ସବୁ ତାର ଗୁଟକାର ଚୋପା ତ ତାକୁ ଆକ୍ଚୁଆଲି ଚୋପା ମୁଁ କହୁଛି, କିନ୍ତୁ ଚୋପା ତ ତାକୁ କୁହାଯିବ ନାହିଁ, ମାନେ ଯେଉଁ ପ୍ୟାକେଟ୍ ଗୁଡ଼ାକ ନା, ତାହେଲେ ସେଗୁଡ଼ିକ ସବୁ ପକଉଛନ୍ତି। ଆଚ୍ଛା, ଚିନ୍ତା କରି ଦେଖ, ତୁମେ ଯେଉଁ ପିକନିକ୍ ସ୍ପଟ୍କୁ ଯାଇଥିବ, ତୁମର ଯେଉଁ ଗୋଟେ ମନ ଖୁସି ଥିବ, ଏଗୁଡ଼ିକ ଦେଖିବା ପରେ ତୁମ ଭିତରର କେଉଁ ପ୍ରକାରର ପ୍ରତିକ୍ରିୟା ମାନେ ଆସିବ? ଅପରିଷ୍କାର ଜାଗା ଦେଖିଲେ ତୁମକୁ ସେଠି ବସିବା, ତୁମେ ସମୁଦ୍ର କୂଳ ପାଇବ, ତୁମକୁ ଗୋଟେ ବସିବା ପାଇଁ ଇଚ୍ଛା ହେବ। ଆଚ୍ଛା, କେହି ଜଣେ ଯଦି ସେଠି ଅପରିଷ୍କାରଟା ପକେଇ ଦେଇଥାଏ, ତାହେଲେ ତୁମକୁ ବସିବା ପାଇଁ ଇଚ୍ଛା ହେବ କି? ଇଚ୍ଛା ହେବ ନାହିଁ। ଏଇଭଳି ପ୍ଲାଷ୍ଟିକ୍ସ ଏତେ ପରିମାଣରେ ଲୋକଙ୍କର ବର୍ତ୍ତମାନ ଗୋଟେ ପ୍ରଦୂଷଣ ବା ଗୋଟେ ବିଷ ଭଳି କାର୍ଯ୍ୟ କଲାଣି ଯେ ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଯେମିତି କଥା ସେଇଭଳି, ମାନେ ଆମ ନିଜ ହାତରେ ଆମେ ଆମ ଜିଭକୁ କାଟି ଦେଉଛୁ, ସେଇଭଳି ଘଟଣା ଘଟିଲାନି। ଏଇ ପ୍ଲାଷ୍ଟିକ୍ସ ଆମେ ଦେଖୁ, ତମ ଘରେ ଥିବା ପରିବା ଚୋପାକୁ ତମେ ପ୍ଲାଷ୍ଟିକ୍ସରେ ମାନେ ଭର୍ତ୍ତି କରିକି ତମେ ଫିଙ୍ଗି ଦଉଛ। ଆଚ୍ଛା, ତମେ ଯଦି ତାକୁ ନେଇ ସେ ପ୍ଲାଷ୍ଟିକ୍ସରେ ନିଅ, କିନ୍ତୁ ତାକୁ ଯଦି ନେଇକି ଢାଳି ଦେଇକି ପ୍ଲାଷ୍ଟିକ୍ସଟାକୁ ଅଲଗା କରିଦେଇଥାନ୍ତ, ତାହେଲେ କ'ଣ ଗାଈ ଗୋରୁ ଖାଇଲା ବେଳେ ଆଉ ପ୍ଲାଷ୍ଟିକ୍ସକୁ ଖାଆନ୍ତେ କି? ପ୍ଲାଷ୍ଟିକ୍ସକୁ ଖାଇଲେ ସେମାନେ ମରିଯାଉଛନ୍ତି। ତମେ ନଦୀ ନାଳରେ ଫିଙ୍ଗିଦେବା ଫଳରେ ଜଳଚର ଜୀବମାନେ ସେହି ପ୍ଲାଷ୍ଟିକ୍ସରେ ମୁଣ୍ଡ ଗଳେଇ ଦେଇକି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି, ସେମାନେ ବି ମରିଯାଉଛନ୍ତି। ତାହେଲେ ପ୍ଲାଷ୍ଟିକ୍ସ ଶହ ଶହ ଟନ୍ର ପ୍ଲାଷ୍ଟିକ୍ସ, ତମେ ଜାଣିଛ ଗୋଟେ ଗୀତ ଦଉଥିଲା, ହଁ, ଟିକ୍ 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 ଟିକ୍, ଏଇ ଯୋଉ ଗୋଟେ ଗୀତ ଅଛି ଦେଖିବ, ପ୍ଲାଷ୍ଟିକ୍ସ ପାଇଁ ଗୀତଟି, ସେଇ ଗୀତଟି ତମେ ଶୁଣିଥିବ ବୋଧହୁଏ। ସେଇ ପ୍ଲାଷ୍ଟିକ୍ସଟା, ସେଇଟା ହେଉଛି ପ୍ଲାଷ୍ଟିକ୍ସକୁ ଆମେ କେମିତି ବ୍ୟବହାର ନ କରିବା, କେମିତି ପଶୁପକ୍ଷୀମାନେ ସେଇ ପ୍ଲାଷ୍ଟିକକୁ ଖାଇକି କେମିତି ମରିଯାଉଛନ୍ତି, ଏସବୁ ଆମକୁ ଦେଇଥିଲା। ତମେ ଜାଣିଛ ପ୍ଲାଷ୍ଟିକ୍ସ ମାନେ ଜୈବ ଅବକ୍ଷୟ ଅଯୋଗ୍ୟ, ଏହାକୁ ବ୍ୟାକ୍ଟେରିଆ ମାନେ ତାକୁ ମାଟିରେ ମିଶେଇ ପାରନ୍ତି ନାହିଁ। ତାହେଲେ ଏବେ ଚିନ୍ତା କରି ଦେଖ, ଏଇ ପ୍ଲାଷ୍ଟିକ୍ସ କେତେ ପରିମାଣରେ ଆମର କ୍ଷତି କରୁଛି। ତମେ ଏହି ପ୍ଲାଷ୍ଟିକ୍ସ ଯେଉଁଠି ପକେଇ ଦିଆହେଉଛି, ଶହ ଶହ ଟନ୍ର ପ୍ଲାଷ୍ଟିକ୍ସ, ସେ ଜାଗାରେ ପ୍ଲାଷ୍ଟିକ୍ସ ଜମା ହେବା ଫଳରେ ବର୍ଷା ପାଣି ଭିତରକୁ ମାଟି ଭିତରକୁ ଯାଇପାରୁନି, ଯାହାଫଳରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଜଳସ୍ତର କମି ଯାଉଛି, ତଳେ ଜଳସ୍ତରଟା କମି ଯାଉଛି। ପ୍ଲାଷ୍ଟିକ ଯଦି ତୁମେ ପୋଡ଼ିଦେବ, ସେଥିରୁ ଅନେକ ପରିମାଣରେ ବିଷାକ୍ତ ଗ୍ୟାସ୍ ବାହାରୁଛି, କାର୍ବନ ମନୋକ୍ସାଇଡ୍, ମିଥେନ୍ ଭଳି ଏକ ବିଷାକ୍ତ ଗ୍ୟାସ୍, ଯାହାକି ତୁମର ଆମର କ'ଣ ଯେଉଁ ବ୍ଲଡ଼ ଆମ ଶରୀର ଭିତରକୁ ଯେଉଁ ରକ୍ତ ଯିବା କ୍ଷମତାକୁ ବି ମଧ୍ୟ କମେଇ ଦେଉଛି ଏଇ ପ୍ରକାରର ଗ୍ୟାସ୍। ତାହେଲେ ଆମେ ଏ ସମସ୍ତ ପ୍ରତି ସାବଧାନ ହେବା। ସାବଧାନ ହେବା କେମିତି? ଇଏ ତ ପରିବେଶର ଆମର ଏଇ ପ୍ରକାର କ୍ଷତି କରୁଛି, କେମିତି ସାବଧାନ ହେବା? ଆମେ ଯେତେ ପାରିବା ଆମେ ପ୍ଲାଷ୍ଟିକ୍ସକୁ କମ୍ ବ୍ୟବହାର କରିବା। ମାନେ ବାପା ଯଦି ବଜାରକୁ ଯାଉଛନ୍ତି, ତାହେଲେ ବ୍ୟାଗଟା ଆମେ ହାତରେ ଦେଇଦେବା, ବାପା ବ୍ୟାଗ ନେଇକି ଯାଅ, ପ୍ଲାଷ୍ଟିକ୍ସ ଆମ ଘରକୁ ଆଣନି। ତମେ ପିଲାମାନେ ଯେତେବେଳେ ବଜାରକୁ ଯାଉଛ, ଦୋକାନକୁ ଯାଉଛ, ତମେ ସବୁବେଳେ ପ୍ଲାଷ୍ଟିକ୍ସରେ ଆଣିବା ପାଇଁ ତମେ ଭଲ ପାଉଛ ନା, ଆମେ ପ୍ଲାଷ୍ଟିକ୍ସ ଆଣିବା ନାହିଁ, ହେଲା। ତାହେଲେ ଏଇ ପ୍ଲାଷ୍ଟିକ୍ସ ଆମ ପାଇଁ ବିପଦ ସୃଷ୍ଟି କରୁଛି, ଆମେ ସେଇ ପ୍ଲାଷ୍ଟିକ୍ସକୁ ଆଣି ଆମେ ଘରେ ଆମେ ବିଷ ଭର୍ତ୍ତି କରିବା ନାହିଁ। ତାହେଲେ ଏସବୁ ଆମେ ଜାଣିଲେ, ମନେ ରଖ ଏଇସବୁ ପ୍ଲାଷ୍ଟିକ୍ସକୁ କେଉଁଭଳି ଭାବରେ ଆମେ ତାକୁ ତାର ବ୍ୟବହାର, ତାର ବହୁଳତାକୁ କମେଇବା ପାଇଁ ଆମେ ବ୍ୟବହାର କରିବା, ସେସବୁ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଆଚ୍ଛା, ସାରଣୀରେ ଏଠାରେ ଦିଆଯାଇଛି ଦେଖ, କେତେକ ପଦାର୍ଥ ଦିଆଯାଇଛି ଆଉ ସେମାନଙ୍କର ଅବକ୍ଷୟ ଆନୁମାନିକ ସମୟ ସୀମା ଦିଆଯାଇଛି ଆଉ କେଉଁ ଶ୍ରେଣୀଭୁକ୍ତ ଦିଆଯାଇଛି। ଏଇଟା ମନେ ରଖିବ ପିଲାମାନେ ଯେ କେଉଁ ଗୁଡ଼ିକ ମାଟିରେ ମିଶି ଯାଉଛି, କେତେ ଦିନ ଧରି ପଡ଼ି ରହୁଛି ମାଟିରେ, କେଉଁ ଗୁଡ଼ିକ ଜମା ମିଶୁନାହିଁ, ଏହା ଅନେକ ବର୍ଷ ଧରି ପଡ଼ି ରହୁଛି, ଜମା ମାଟିରେ ମିଶୁନାହିଁ, ହେଲା। ତାହେଲେ ଏଇ ସାରଣୀଟି ବି ମଧ୍ୟ ତୁମ ଖାତାରେ ଲେଖିବ ଆଉ ଏଇଟା ମୁଖସ୍ଥ କରିଦେବ, ହେଲା। ତାହେଲେ ଏବେ ପ୍ଲାଷ୍ଟିକ ଜିନିଷକୁ ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା, ମୁଁ ଏକଥା ଆଲୋଚନା କରିଦେଇଗଲି, ସେଇ ଆଲୋଚନା ଗୁଡ଼ିକ ଏଠାରେ ଲେଖା ହେଇଛି। ଦେଖ, ବଜାରକୁ ସଉଦା କିଣିବା ପାଇଁ ଯିବା ବେଳେ ତୁମେ ସାଥିରେ ଝୋଟ କିମ୍ବା କନାର ବ୍ୟାଗ ନେଇଯିବ, ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବ, ପରିବା ଚୋପା ସବୁ ତୁମେ ପ୍ଲାଷ୍ଟିକ୍ସରେ ନ ଫିଙ୍ଗି ହାତରେ ନେଇ ଫିଙ୍ଗି ଦେଇ ଆସିବ। ଫଳ ଦୋକାନକୁ ଗଲାବେଳେ, ପରିବା ଦୋକାନକୁ ଗଲାବେଳେ ଝୋଟ ବ୍ୟାଗ୍, ପଲିଥିନ୍ ବ୍ୟାଗ୍ ସବୁ ନେଇ ସେଥିରୁ ତୁମେ ନେବା ପାଇଁ ଆଣିବା ପାଇଁ ଚେଷ୍ଟା କର। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍ ଇତ୍ୟାଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ଦେଇଦିଅ। କବାଡ଼ିବାଲାକୁ ବିକ୍ରି ନ କରି ତାକୁ ଖାଲିରେ ଖାଲିରେ ଦେଇଦିଅ। ପିଲାମାନେ, ବିକ୍ରି କରିବା ବି ଦରକାର ନାହିଁ। ଆଜିକାଲି କବାଡ଼ିବାଲା ଦେଖୁଛନ୍ତି, ତାଙ୍କୁ ମାନେ ଅପରିଷ୍କାର ଡଷ୍ଟବିନରେ ତାଙ୍କୁ ବହୁତ ଜିନିଷ ମିଳିଯାଉଛି। କାହିଁକି ତମ ଘରକୁ ଯାଇକି ପଇସା ଦେଇକି ସେମାନେ ଘର ଘର ବୁଲିବେ ପଇସା ନେଇକି, ପଇସା ତୁମକୁ ଦେଇକି? ତେଣୁ ତୁମେ ତାଙ୍କୁ ଡାକିକି ତମେ କହିବ, ଭାଇ, ତମେ ମାସରେ ଥରେ ଆସିବ, ଆସିକି ଆମ ଘରୁ ଏଇ ପ୍ଲାଷ୍ଟିକ ଜିନିଷ ଗୁଡ଼ିକୁ ଫ୍ରିରେ ନେଇଯିବ। ତେଣୁ ସେମାନେ ନେଲେ ଆପାତତଃ ତାକୁ ପୁନଃଚକ୍ରଣ ଯୋଗ୍ୟ, ପୁନଃଚକ୍ରଣ ଅଯୋଗ୍ୟ, ତାକୁ ବ୍ୟବହାର କରି କଳକାରଖାନାକୁ ସେମାନେ ପଠେଇ ଦେଇପାରିବେ। କପଡ଼ା ପୋଷାକ ଦୋକାନକୁ ଆମେ ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗ୍ ଆମେ ଆଣିବା ପାଇଁ ବହୁତ ଭଲ ପାଉ। ତେଣୁ ସେଗୁଡ଼ିକୁ ନ ଆଣି ତମେ ଘରୁ ଝୋଟ କିମ୍ବା କନାର ବ୍ୟାଗ୍ ନେଇଯାଇଥିବ। ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣ ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କର। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ତମେ ପତ୍ର ପୁଡ଼ିଆ କିମ୍ବା କାଗଜ ପୁଡ଼ିଆରେ ଆଣ, କିନ୍ତୁ ଏଇଥିରେ ଆଣ ନାହିଁ। ତା ଅପେକ୍ଷା ମିଲ୍ କ୍ୟାରିୟର ବା ଟିଫିନ୍ କ୍ୟାରିୟର ତୁମେ ନେଇଯାଅ, ସେଗୁଡ଼ିକୁ ନେଇ ଆସ। ପ୍ଲାଷ୍ଟିକ୍ସ ଡବାରେ ଗରମ ଖାଦ୍ୟ ରହିଲେ ତମେ ଜାଣିଛ ତାର ଏକ ବିଷ ପ୍ରକ୍ରିୟା ସୃଷ୍ଟି କରେ। ତେଣୁ ତୁମେ ସ୍କୁଲକୁ ବି ଗଲାବେଳେ ପ୍ଲାଷ୍ଟିକ୍ସ ଡବାରେ କେତେବେଳେ ବି ଖାଦ୍ୟ ପଦାର୍ଥ ନେବ ନାହିଁ। ଷ୍ଟିଲ୍ ଡବା ବ୍ୟବହାର କରିବ, ସବୁବେଳେ ଷ୍ଟିଲ୍ ଡବା ବ୍ୟବହାର କରିବ। ଅଧିକାଂଶ ଲୋକେ ଘରର ପରିବା ଚୋପାକୁ ସବୁ ନେଇ ଭୂଇଁରେ ଫିଙ୍ଗନ୍ତି। ତୁମେ ସେସବୁ କରିବ ନାହିଁ। ତାକୁ ଗାତ ଖୋଳି କମ୍ପୋଷ୍ଟ ତୁମେ କରିଦେଇପାର କିମ୍ବା ପରିବା ଚୋପାକୁ ତୁମେ ଡଷ୍ଟବିନରେ ସେମିତି ଫିଙ୍ଗି ଦେଇପାର, ଯାହାଫଳରେ ତୁମେ ଆମର ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ଖାଇପାରିବେ। ତାହେଲେ ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ମାନେ ସବୁ କ'ଣ ସଉଦା ଠୁଙ୍ଗାରେ ଦେଉଥିଲେ। ସବୁ ଡାଲି, ଆମର ଯେଉଁ ପାନମହୁରି, ସୋରିଷ, ଧଣିଆ ଏସବୁ ଠୁଙ୍ଗାରେ ଦେଉଥିଲେ। କିନ୍ତୁ ଏବେ ଏଇ ପ୍ଲାଷ୍ଟିକ୍ସ ଯୋଗୁଁ ପ୍ଲାଷ୍ଟିକ୍ସରେ ଦେଉଛନ୍ତି। ତାହେଲେ ଇଏ ସବୁ ଆମର ସରିଗଲା। ଆଜି